ଲୁଚିଛି। ସେମାନେ ରହିବେ ଆମ ଘରେ? କୋଉଠି ରହିବେ ତୁ? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ସକାଳୁ ସକାଳୁ ପୁରା ଜୋରଦାର କାମରେ ଲାଗି ପଡ଼ିଛୁ ପଣ୍ଡା ବାବୁ ଆଉ ମୁଁ, କାହିଁକି ନା ଆଜି ଆମ ଘରକୁ ଆସୁଛନ୍ତି ସ୍ପେଶାଲ୍ ଗେଷ୍ଟ। କିଏ ଆସୁଛନ୍ତି କ'ଣ ଆପଣଙ୍କୁ ଯାଇକି ଆଗକୁ ଯାଇ ଦେଖେଇବି। ତ ଏବେ ମୁଁ ଲାଗି ପଡ଼ିଛି ଟିକେ ଖାଇବା ବନେଇବାରେ। ଆକ୍ଚୁଆଲି ମୋତେ ଲଞ୍ଚ ବନେଇବାର ଅଛି। ତ ବେସିକାଲି ଆଜିର ଭ୍ଲଗ୍ ଖାଇବା ଆଉ ପ୍ରିପାରେସନ୍ ଭ୍ଲଗ୍ ହେବାକୁ ଯାଉଛି। ଆଉ ଆପଣମାନଙ୍କୁ ଲାଷ୍ଟକୁ ଦେଖାଉଛି କିଏ ସେ ଆସିଛନ୍ତି ଆମ ଘରକୁ, କାହିଁକି ଆମେ ଏତେ ଏକ୍ସାଇଟେଡ଼୍ ଆଉ ବହୁତ ସାରା ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଆମ ଘରକୁ ଫାଇନାଲି ଆମର କିଏ ସେ ଜଣେ ନିଜର ଆସୁଛନ୍ତି। ୟୁଏସ୍ଏରେ ତ ଏମିତି ଦେଖିବାକୁ ଗଲେ କେହି ନିଜର ଏମିତି ନଥାନ୍ତି, ଦେଖନ୍ତୁ ଆମର ଜଣେ କିଏ ଅଛନ୍ତି ଯିଏ ଆସୁଛନ୍ତି ଆମ ଘରକୁ, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍। ତ ସାଙ୍ଗମାନେ, ଏଇଠି ଦେଖିନିଅନ୍ତୁ, ଜଲ୍ଦି ଜଲ୍ଦିରେ ମୁଁ ଗୋଟେ କିଛି ଖାଇବା ବନେଇ ନେଉଛି। ବଘରା ବାଇଗଣ ଆଉ ତା ସାଙ୍ଗରେ ବଘରା ଦହି କରିନେବି। ତ ଗୋଟେ ମସଲା ହେଇଗଲେ ଦୁଇଟା ଆଇଟମ୍ ଆମର ହେଇଯିବ। ଆପଣ ମାନେ ବାଇଗଣ ସିଝେଇକି ପୋଡ଼ିକି ରଖିପାରିବେ ଆଉ ମସଲା ଆପଣ ପ୍ରିପେୟାର କରିନେବେ, ଯେମିତି ପିଆଜ, ରସୁଣ ବହୁତ ସାରା ଦେବେ ଆଉ ତା ସାଙ୍ଗରେ ଜିରା, ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇଦେବେ, ତା ସାଙ୍ଗେ ଭୃଷଙ୍ଗ ପତ୍ର ବି ଦେବେ। ତ ମସଲା ମୁଁ ଟିକେ ରଖି ନେଇଗଲି ଦହି ପାଇଁକା। ଆଉ ଏବେ ଏଥିରେ ରଖିଥିବି ଯେଉଁ ବାଇଗଣକୁ ମାନେ ସିଝେଇକି ତାକୁ ରଖିଥିଲି, ତାକୁ ଚକଟି ଦେଇଥିଲି ଆକ୍ଚୁଆଲି, ତ ସେଇଟାକୁ ପକାଇ ନେବି ଆଉ ତା'ର ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ କଷି ନେଇଗଲା ପରେ ତା ଦେହରେ ଧନିଆ ପତ୍ର ପକାଇଦେଲା ପରେ ଗୋଟେ ହେଉଛି ତରକାରୀ ଆମର ରେଡ଼ି। ତ ଜଲ୍ଦି ସାଙ୍ଗମାନେ, ଆପଣଙ୍କର ବହୁତ ଜଲ୍ଦିରେ ଆପଣ ଥିବେ, କିଛି ଗୋଟେ ଖାଇବା ମାନେ ଏମିତି କରିବାକୁ ଆପଣଙ୍କ ପାଖରେ ଟାଇମ୍ ନଥିବ, ଏମିତି କରିନେବେ ତାକି ଆପଣ ରୁଟି ଆଉ ଭାତରେ ଖାଇନେବେ। ଏଇଠି ଦେଖନ୍ତୁ, କ୍ଷୀର ମୋର ହେଉଛି ରେଡ଼ି ଦହି ପାଇଁକା। ଆଉ ଏଇଠି ଆମର ରହିଲା ଲଞ୍ଚ ପ୍ଲାଟର, ଭାତ ଆଉ ବଘରା ବାଇଗଣ, ଡାଲି ଆଉ ଦହି। ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଗୋଟେ ଖୁସିର ଦିନ, ବହୁତ ମାନେ ବହୁତ ଗୋଟେ ଭଲ ଜିନିଷ ହେବାକୁ ଯାଉଛି ଆଜି। କାଲି ହେଉଛି ପଣ୍ଡା ବାବୁଙ୍କର ବର୍ଥଡ଼େ ଆଉ ଆଜି ଆସିଯାଉଛି ମୋର ବେଷ୍ଟ ଫ୍ରେଣ୍ଡ, ତାଙ୍କର ବେଷ୍ଟ ଫ୍ରେଣ୍ଡ, ଇରାର ବେଷ୍ଟ ଫ୍ରେଣ୍ଡ, ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ ସବୁ ଆଜି ଆସିଯାଉଛନ୍ତି। କିଏ ସେ ଆପଣମାନଙ୍କୁ ଜଣାପଡ଼ିଯିବ ଭିଡ଼ିଓ ଲାଷ୍ଟକୁ। ଆଉ ବହୁତ ଦିନ ପରେ ଆମେ ଦେଖା ହେଉଛୁ, ପାଖାପାଖି 2 ବର୍ଷ 2.5 ବର୍ଷ ପରେ ଆମେ ଦେଖା ହେଉଛୁ। ତ ଓଭିୟସଲି ମୋର ଏକ୍ସାଇଟମେଣ୍ଟର ଠିକଣା ନାହିଁ ଆଉ ପଣ୍ଡା ବାବୁ ବି ସେମିତି। ତ ମାନେ ବହୁତ ହି ବହୁତ ହି ଖୁସି ଅଛୁ। ଆଉ କିଏ ସେ ଆସୁଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ କହିବିନି, ସେଇଟା କହିବ ଇରା। ତ କିନ୍ତୁ ତା ପୂର୍ବରୁ ମୋତେ ସବୁ, ଯେହେତୁ ସେମାନଙ୍କ ରାତିରେ ଅଛି ଫ୍ଲାଇଟ୍, ତ ଏବେ ସେମାନଙ୍କ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ଆଉ ସେମାନେ ଆସୁଛନ୍ତି ମାନେ ଆପଣ ଜାଣିପାରୁଥିବେ ଜଣେ ଲୋକ ନୁହଁ, ବହୁତ ଜଣ ଆସୁଛନ୍ତି। ତ ସେଇଥିପାଇଁ ମୁଁ ଭାବିଲି ଯାଉଛି ଖାଇବା ବନେଇ ନେବି ଆଉ ରାତିରେ ଆସିଲେ ପୁରା ଫ୍ୟାମିଲି ଡିନର୍ କରିନେବେ। ତ ଚାଲନ୍ତୁ ଯିବା, ବନେଇ ନେବା କିଛି ଗୋଟେ ଖାଇବା, ଯେଉଁଟାକି ମୁଁ ମାନେ I Hope ତାଙ୍କୁ ଭଲ ଲାଗିବ ଆଉ ରାତିରେ ସେମାନେ କିଛି ଗୋଟେ ଖାଇ ନେବେ। ତ ଚାଲନ୍ତୁ ଯିବା, ବନେଇ ନେବା। ହାଇ ହାଇ ରିଶୁ।
ତମେ ଭିଡ଼ିଓ କରୁଛ?
ହଁ, କଣ ଖାଉଛୁ? ଗୋଟେ ପିଲା ଶୋଇକି ଉଠିକିରି। ହାଇ ଇରା।
ହାଇ, ଏଇଟା ଡୁଡୁକୁ ଭିଡ଼ିଓ କର।
ଡୁଡୁକୁ ଭିଡ଼ିଓ କରିବା। ଏଇଠି ଡୁଡୁ। ହାଇ ଡୁଡୁ।
ଆଉ ମୁଁ ଟିଭି ଦେଖୁଛି।
ତୁ ଟିଭି ଦେଖୁଛୁ? ଆଉ ଟିକେ ମତେ କହିଲ, ଆଜି କିଏ ସେ ଆସିବ?
ସାଇନି, ଶ୍ଲୋକାର ବାପା, ମମ୍ମି, ବଟ୍
ହୁଁ, ବଟ୍ ସେମାନେ ରହିବେ ଆମ ଘରେ?
ହଁ।
କୋଉଠି ରହିବେ? ତୁ ତୋ ରୁମ୍ଟା ଦେଇଦେବୁ ସାଇନିକୁ?
ନା।
ଆଉ ସାଇନି ମୋ ପାଖରେ ରହିବ, ତୁ ଯାଇ ମମି ପାଖରେ ରହିବୁ, ହେଲା?
ନା।
ଆଉ?
ସାଇନି ଆଉ ମୁଁ ମୋ ରୁମ୍ରେ ରହିବ।
ହଁ, ରହିବୁ।
ସାଇନି ଆଉ ମୁଁ ମୋ ରୁମ୍ରେ ରହିବୁ। ମୁଁ ଡକ୍ଟର ସହିତ ଖେଳିବି, ମୁଁ କିଚେନ୍ ସହିତ।
ଖେଳିବି, ବଟ୍ ଗର୍ଲସ।
ଆଉ ତୁ ସାଇନିକୁ କ'ଣ ଦେବୁ? ତୁ ତ ସବୁ ନିଜେ ଖେଳିବୁ, ଆଉ ସାଇନି କ'ଣ ଖେଳିବ?
ସାଇନି ଖେଳିବ କିଚେନ୍ ସେଟ୍।
ତୁ ତା ପାଇଁ ଆଣିଛୁ କିଛି ଗିଫ୍ଟ? ତତେ କହିଥିଲି ଯାଇ ତା ପାଇଁ କାର୍ଡ଼ ବନେଇଦେ ବୋଲିକା।
କାହା ପାଇଁ?
ସାଇନି ପାଇଁକା। ଆଗ ଯେ କାର୍ଡ଼ ବନେଇଦେ, welcome Saini. ତୁ ତାକୁ ଦବୁ ନା?
ସାଇନି, ସାଇନି କେମିତି ସ୍ପେଲ୍ ହବ?
ମୁଁ ଚାଲ, ମୁଁ କହିଦେବି।
ତ ସାଙ୍ଗମାନେ, ଆଜି ତାପରେ ପରେ କାମ ଲାଗି ପଡ଼ିଛି ମୁଁ। ତ ଆଜି ଟିକେ ପୁରା ରେଷ୍ଟଲେସ୍ ଦିନ। ତ ଜଷ୍ଟ ଲଞ୍ଚ ପରେ ମୁଁ ଡିନର୍ ପ୍ରିପାରେସନ୍ରେ ଲାଗି ପଡ଼ିଲି, କାହିଁକିନା ବହୁତ ସାରା କାମ ଆହୁରି ବି ବାକି ଅଛି। ତ ଏଇଠି ଦେଖି ନିଅନ୍ତୁ, ମୁଁ ମସଲା ଯୋଗାଡ଼ି ନେଲି, ପିଆଜ ରସୁଣ କଷିକି, କାହିଁକିନା ଆଜି ବନେଇବାର ଅଛି ମୋତେ ସୋୟାବିନ୍ ତରକାରୀ। ତ ସୋୟାବିନ୍ ମାନେ ବହୁତ ଜଲ୍ଦି ବନିଯାଏ, କିନ୍ତୁ ମୁଁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନଉଛି। ତ ତା ପାଇଁକା ଏଠି ମସଲା ରେଡ଼ି କରିନେଲି। ଆଉ ଏଇଠି ଦେଖନ୍ତୁ, ମାନେ କାହାର କେଉଁଠି କ'ଣ ଖେଳ ଲାଗିଥିବ, କିନ୍ତୁ ରିଷି ହେଉଛି ଏଇଠି ଆମର ଲାଗିଥାଏ ଖେଳରେ। ତ ସୋୟାବିନ୍ ମୁଁ ମାନେ ବସେଇ ଦେଇଥିଲି ଆଗରୁ ଗରମ ପାଣିରେ। ମସଲା ଏଇଠି ଯେତେବେଳେ ରେଡ଼ି ହେଇଗଲା, ସେତିକି ବେଳେ ମାନେ ମସଲା ପେଷ୍ଟ ଦେଇକିରି ପିଆଜ ଆଉ ମସଲା ଯାହା ବି ଅଛି ତାକୁ ପକେଇକି ରେଡ଼ି କଲି।
ଆଉ ଦୋକାନରେ କିଛି ଅଛି ନା ସବୁ ଉଠେଇ ଆଣିଛ? କାହିଁକି ଏତେ ଖୁସି? ସାଙ୍ଗ ତମର ଆସିବ ବୋଲିକା ଏତିକି ସବୁ ଜିନିଷ ଆସିଛି ଆଜି ନା ଆଉ କିଛି ନାହିଁ? ତିନିଟା ଦୋକାନ ବୁଲେଇକି ଏସବୁ ଏତକ ଆସିଛି। ଆଉ ଏଇଟା ନେଇକି ରିଟର୍ନ କରିଦେଲା।
ମସଲା ଆମର ଏଠି ଅଲମୋଷ୍ଟ କଷି ହେଇଗଲାଣି। ତ ଏବେ ମୁଁ ପକେଇ ନେବି ଯାହା ବି ଗୁଣ୍ଡ ମସଲା ଅଛି। ଆଉ ତାପରେ ସୋୟାବିନ୍ ପକେଇ କଷି ସାରିଲା ପରେ ଲାଷ୍ଟକୁ ଦେବି ହେଉଛି ନଡ଼ିଆ ରସ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଆପଣମାନେ ଜାଣିସାରିଲେଣି କିଏ ଆସୁଛି। ଆସୁଛି ମୋର ବେଷ୍ଟ ଫ୍ରେଣ୍ଡ ସ୍ୱିଟି, ମୋର କଲେଜର ସାଙ୍ଗ ସେ, ଆଉ ମୋର ବାହାଘର ବି ସେ କରେଇଥିଲେ, ଆପଣମାନେ ସମସ୍ତେ ଆଗରୁ ଜାଣିଛନ୍ତି। ଶିକାଗୋ ବି ସେ ଆସିଥିଲେ, ଆପଣମାନେ ତାକୁ ଦେଖିଛନ୍ତି ମୋ ସୁନ୍ଦରୀ ସାଙ୍ଗକୁ। ତ ଆପଣମାନେ ବହୁତ ଏକ୍ସାଇଟେଡ଼୍ ଥିବେ, ମୁଁ ବି ଅଛି। ତ ସେଇଥିରେ ଜଲ୍ଦି ଜଲ୍ଦି ମୁଁ ସାରି ନେଉଛି ମୋର ସବୁ କାମ, ତାକି ସାଙ୍ଗର ଅଛି ଫ୍ଲାଇଟ୍, ମାନେ ଆକ୍ଚୁଆଲି ଟିକେ ଡେରିରେ ହିଁ ଅଛି। ତ ସେଇଥିପାଇଁକା ମୋର ସବୁ କାମ ବି ସେମିତି ସେ ଆକର୍ଡ଼ିଂଲି ମୁଁ କରିନେଉଛି, ତାକି ସିଏ ଆସିବ ଆକ୍ଚୁଆଲି ଅଧା ରାତିରେ ତାର ପୁରା ପରିବାର ସାଙ୍ଗରେ। ଜିଜୁ ଏବେ କିଛି ଦିନ ତଳେ ଆସିଥିଲେ, ତ ଏବେ ପୁରା ପରିବାର ଆସୁଛନ୍ତି, ପୁଅ ଝିଅ ସମସ୍ତେ ବହୁତ ବଡ଼ ହେଇଗଲେଣି। ମାନେ ମୁଁ ତ ପୁରା ଅଲଗା ପ୍ରକାର ଏକ୍ସାଇଟେଡ଼୍। ସାଙ୍ଗମାନେ, ମସଲା ଏବେ ହେଇସାରିଲା ପରେ ଯେତେବେଳେ ଆପଣ ସୋୟାବିନ୍ ପକାଇବାକୁ ଯିବେ ନା, ତ କିଚେନ୍ କିଙ୍ଗ ମସଲା ଟିକେ ପକାଇ ନେବେ, ମୋତେ ବହୁତ ବଢ଼ିଆ ଲାଗେ। ତ ରୁଟି ଆଉ ତରକାରୀ ସାଙ୍ଗରେ ବନେଇ ନେଉଛି ସିମେଇ କ୍ଷୀରି।
ଯୋଉଠି ଯାହା ପାରିଲା ନେଇଲା ଥରିକି।
ଲୁଚିଛି ସେ।
ଗୁଡୁ କାଇଁ? ଯୋଉଥିରେ ପାରିଲା ଉଠୁ ଟିକେ, ଛାଡ଼।
ତ ଯେତେବେଳେ ପୁରା ରେଡ଼ି ହେଇଯିବ, ତାପରେ ଲାଷ୍ଟକୁ ନଡ଼ିଆ ରସ ପକାଇକି ଆପଣମାନେ ଫୁଟେଇ ଦେବେ। ତାପରେ ମାନେ ଟିକେ ଜଷ୍ଟ ଗରମ ମସଲା ପକାଇକି ପକାଇଦେବେ ଧନିଆ ପତ୍ର, ଆଉ ଆମର ତରକାରୀ ହେଇଯିବ ରେଡ଼ି। ତ କାଇଣ୍ଡ ଅଫ୍ କାମ ସରିଗଲା।
କ'ଣ ସେ?
ତ ସାଙ୍ଗମାନେ, କାମ ସରିଗଲା ବୋଲି କହୁଥିଲି ନା ନାହିଁ? ହଁ, ସବୁ ପ୍ରକାର ପ୍ରିପାରେସନ୍ ସରିଲା ପରେ ମୋତେ ଜଣା ନଥିଲା ଯେ ମାନେ ଆକ୍ଚୁଆଲି ଟାଇମ୍ ଟିକେ ବଳିଥିଲା। ତ ମୁଁ ଦେଖିଲା ବେଳକୁ ଫ୍ରିଜ୍ ଏମିତି ହିଁ ଡର୍ଟି ହେଇକି ଅଛି, ଗ୍ରୀସ୍ ପୁରା ହେଇଯାଇଛି। ଆପଣ ମଏଶ୍ଚର୍ ଆଉ ଯାହା ବି ଡର୍ଟି ମାନେ ପଡ଼ିଯାଇଥାଏ ନା ଖାଇବା ଆଣିଲା ବେଳେ, ତ ସେଗୁଡ଼ା ରହିକି ଟିକେ ଗ୍ରୀସ୍ ହେଇଯାଇଥାଏ। ତ ମୁଁ ଭାବିଲି ଯଦି ଆସିବାରେ ଟାଇମ୍ ଅଛି ଆଉ ଇଏ ପଳେଇ ଯାଇଥିଲେ ତାଙ୍କୁ ରିସିଭ୍ କରିବା ପାଇଁକା, ଆରାଉଣ୍ଡ 11:30 ଖଣ୍ଡେ ଟାଇମ୍ ହେଇଯାଇଥିଲା। ତ ମୁଁ ଭାବିଲି ସଫା ହିଁ କରିନେବି। ତ ସେଥିପାଇଁକା ସବୁ ସାମାନ କାଢ଼ି ନେଲି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ମାନେ ବହୁତ ଦିନ ହେଲାଣି କରିନି। ଦଶହରା ପାଇଁକା ମୁଁ ଘର କ୍ଲିନ୍ କରିଥିଲି, କିନ୍ତୁ ଫ୍ରିଜ୍ କ୍ଲିନ୍ କରିବାକୁ ମୁଁ ପୁରା ଟୋଟାଲି ଭୁଲି ଯାଇଛି। ତ ଏବେ ଗୋଟେ ଗୋଟେ ଏମିତି ଆଇଟମ୍ କାଢ଼ି ନେଉଛି, ତାକି ମୋତେ ପୁରା ପ୍ରତି କୋଣ ଅନୁକୋଣ ଦେଖାଯିବ। ଆଉ ଆକ୍ଚୁଆଲି ମାସକୁ ଥରେ ଏମିତି ଡିପ୍ କ୍ଲିନ୍ କରିବା କଥା ଫ୍ରିଜ୍ର। ତ ତାପରେ ତାକୁ ୱାଇପ୍ ଡାଉନ୍ କରିନେଲି। କିଛି ନାହିଁ, ସିମ୍ପଲ୍ ଭିନେଗାର ଆଉ 1/3 ଭିନେଗାର ଆଉ 2/3 ପାଣି ହିଁ, ସେଇ ସଲ୍ୟୁସନ୍ ହିଁ ଆପଣମାନଙ୍କ ପାଇଁକା ପୁରା ପରଫେକ୍ଟ ରହିବ ଗୋଟେ ଫ୍ରିଜ୍ଟାକୁ କ୍ଲିନ୍ କରିବା ପାଇଁ। କୌଣସି କେମିକାଲ୍ ୟୁଜ୍ କରିବା ଦରକାର ନାହିଁ।
ତାପରେ ଗୋଟାକ ପରେ ଗୋଟେ ଜିନିଷ ରଖିନେଲି, ଅର୍ଗାନାଇଜ୍ କରିନେଲି ଫ୍ରିଜ୍କୁ। କେଉଁଠି କ'ଣ ରଖେ ମୁଁ ସେଇଟା ତ ମୋତେ ଜଣା ଥାଏ, ତ ସେଇ କମ୍ପାର୍ଟମେଣ୍ଟରେ ତା ଯାହା ବି ସାମାନ ଅଛି ତାକୁ ରଖିନେଲି। ଆଉ ଏବେ ଆପଣମାନଙ୍କୁ ଦେଖେଇ ନେଉଛି। ପୁରା ତଳ ଥାକଟା ରହୁଛି ଦୁଇଟା ଯାକ ପରିବା, ତା ଉପରେ ରହିଲା ହେଉଛି କ୍ଷୀର, କାହିଁକିନା ସେ ହେଭି ଯେହେତୁ ସେ ତଳେ ରହିବା ଦରକାର। ଏଇ ଗୋଟେ କମ୍ପାର୍ଟମେଣ୍ଟ ଖାଲି ଅଛି, କିଛି ଖାଇବା ଅଛି, ଆଉ ଅଣ୍ଡାଟା ରହୁଛି ସଭା ଉପରେ। ଏପଟେ ରହିଲା ବଟର୍ ଆଉ ପନିର ରିଲେଟେଡ଼୍ ଯାହା ବି ୟୋଗର୍ଟ, ଆଉ ନେକ୍ସଟ ରହିଲା ମାନେ ଶାଗ ଆଉ ଧନିଆ ପତ୍ର। ତାପରେ ରହିଗଲା ମୋର ଯାହା ବି ଜୁସ୍ ଆଉ କ୍ୟାନ୍ ଜିନିଷ।
ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଏତିକିଟା ଟାଇମ୍ ହେଲାଣି କିନ୍ତୁ ଦେଖା ଦର୍ଶନ ନାହିଁ ପିଲାଙ୍କର। ତ ପଣ୍ଡା ଏଠୁ 12ଟାରେ ବାହାରିଲେ ତ ଆରାଉଣ୍ଡ ଆଉ 10-15 ମିନିଟ୍ରେ ଆସି ପହଞ୍ଚିଯିବେ। ସବୁ ଜିନିଷ ରେଡ଼ି, ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ମୋର ପୁରୁଣା ସାଙ୍ଗକୁ ଦେଖା କରିବା ପାଇଁକା, ଫ୍ୟାମିଲି ସାଙ୍ଗରେ ଦେଖା କରିବା ପାଇଁକା। ତ ଏମିତି ଆପଣମାନଙ୍କର ବି ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିବେ। ମୋ ଲାଇଫ୍ରେ ନା ଏତିକି କ୍ଲୋଜ୍ ବୋଧହୁଏ ଦୁଇ ଜଣ ହିଁ ଅଛନ୍ତି, ଗୋଟେ ସ୍ୱିଟି, ଗୋଟେ ହେଉଛି ଅନୁଜା। ଅନୁଜାକୁ ତ ମୁଁ ଆପଣମାନଙ୍କୁ ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରେଇଛି, ଭିଡ଼ିଓରେ ବି ଦେଖେଇଛି। ଆଉ ମୋ ଭାଗ୍ୟକୁ ଦୁଇଟା ଯାକ ସୁନ୍ଦରୀ ପୁରା। ଆଉ ସେ ତ ଗୋଟେ କ'ଣ ଆବୃତ୍ତି ଭଳିଆ ମୋତେ ଗୋଟେ ଲାଗେ, କେମିତି କହିବାକୁ ଗୋଟେ ବହୁତ ଇଚ୍ଛା ଆପଣମାନଙ୍କ ସାଙ୍ଗରେ, ମାନେ ବହୁତ ଜିନିଷ ସେୟାର କରିବାକୁ ଇଚ୍ଛା। କେବେ ସମୟ ପାଇଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଅନୁଜାର ଷ୍ଟୋରି। ଆମେ ଡେଲି ଅଲମୋଷ୍ଟ ପୁରା ଦିନର ବିବରଣୀ ଆମେ ଦିଆ ନିଆ ହଉ, ଆଉ ବହୁତ କ୍ଲୋଜ୍। ଡେଲି ମୋର ବାପା ମାଆଙ୍କ ପରେ ସେ ହିଁ ଗୋଟେ ପ୍ରାଣୀ ଯାହାଙ୍କ ସାଙ୍ଗରେ କି ମୁଁ ବହୁତ ସମୟ କଥା ହୁଏ, କ'ଣ ସବୁ ଘଟିଛି, କ'ଣ ଦିନ ଯାକ ଖବର, ପଣ୍ଡା ବାବୁଙ୍କ ସାଙ୍ଗରେ କ'ଣ କଥା ହେଲା, ଆମର କେମିତି ଝଗଡ଼ା ହେଲା, ଇରା କେତେ ଶୈତାନୀ କରୁଛି, ରିଶୁ କେତେ ବଦମାସ ହେଉଛି, ତାକୁ ସବୁ ଯାକ ମୋର ଆପଣ ଚାଟ୍ ଦେଖିବେ ନା, ପୁରା ଭିଡ଼ିଓ ସାଙ୍ଗରେ ଅଡ଼ିଓ ସାଙ୍ଗରେ ଆମର ସବୁ ଥିବ। ବହୁତ କମ୍ ଜଣ ମାନେ ସେମିତି ଆପଣଙ୍କ ଲାଇଫ୍ରେ ଥିବେ ଯିଏକି ଏତେ କ୍ଲୋଜ୍। ତ I M show ଫର୍ଚୁନେଟ୍ କି ମୋ ଲାଇଫ୍ରେ ବି ସେମିତିଆ ଅଛି। ଆଉ ସେଇ ଗୋଟେ ସାଙ୍ଗ ହେଲା, ଆଉ ସ୍ୱିଟି ଗୋଟେ, ଦୋକି କର୍ମମୟ ଜୀବନ, ତାର ଅଫିସ୍ ଅଛି ଆଣ୍ଡ ଏଭ୍ରିଥିଙ୍ଗ, ଆମେ ବେଶୀ କଥା ହେଇପାରୁନା, କିନ୍ତୁ ୱିକଲି 3-4 ଥର ତ ହେଇ ହିଁ ଯାଉ ଆମେ କଥା। ଆଉ ମାନେ ବହୁତ ଭାଗ୍ୟବାନ ମୁଁ କି ମୋ ଲାଇଫ୍ରେ ଏମିତି ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ବହୁତ ମାଇନେ ରଖନ୍ତି ମୋ ଲାଇଫ୍ରେ। ଆଉ ବହୁତ ଜଣ ସାଙ୍ଗ ଏମିତି ବି ଅଛନ୍ତି ଯାହାଙ୍କ ସାଙ୍ଗରେ ଡେଲି କଥା ହୁଅନୁ, କିନ୍ତୁ ସେମାନେ ହେଉଛନ୍ତି ପାର୍ଟ ଅଫ୍ my life, କି ଯେତେବେଳେ ବି ମୁଁ ଫୋନ୍ କରିଛି, ମୋ ଫୋନ୍ର ରିପ୍ଲାଏ ଆସିଛି, ମେସେଜ୍ର ରିପ୍ଲାଏ ଆସିଛି, ଆଉ କେମିତି ଅଛୁ, କ'ଣ ଅଛୁ, ହାଲଚାଲ ସବୁ ଜିନିଷ ପଚାରନ୍ତି। ଆଉ ସେମାନେ ଆଜିକାଲିର ସାଙ୍ଗ ନୁହନ୍ତି, ବହୁତ କ୍ଲୋଜ୍, ବହୁତ ପୁରୁଣା, ବହୁତ କ୍ଲୋଜ୍। ତ ଏମିତି ମାନେ ମୁଁ ବହୁତ ଫର୍ଚୁନେଟ୍ କି ମୋ ଲାଇଫ୍ରେ ଏମିତି ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ମୋର ମାନେ ସବୁବେଳେ ଅଗ୍ରଗତି ହିଁ ଚିନ୍ତା କରନ୍ତି। They never think negative about me. ବହୁତ ବହୁତ ଅଛନ୍ତି। ଆଉ ଯେଉଁ ମାନେ ଆପଣଙ୍କ ଲାଇଫ୍ରେ ବି ଏମିତି ଲୋକ ଥିବେ ନା କି ନାଁକୁ ଖାଲି ସାଙ୍ଗ ଥିବେ, କିନ୍ତୁ ଆପଣଙ୍କ ଯଦି ଆଗକୁ ଗଲେ ନା ତାଙ୍କର କେଉଁଠି ନା କେଉଁଠି ପିଞ୍ଚ କଲା ଭଳିଆ ଲାଗୁଥିବ। କିନ୍ତୁ ମୋ ଲାଇଫ୍ରେ ନା ଏଇ ଦୁଇ ଜଣ ଏମିତିକା ଅଛନ୍ତି ମୋ ଲାଇଫ୍ରେ ଆଟାଚ୍ ହେଇକି, ଆଉ କ'ଣ କହିବି। ଆସିଗଲେ, ଚାଲନ୍ତୁ ଦେଖାଉଛି। ଇରା ଆସିଗଲେ।
Tiny guy.
କାନ।
ସାଇନି ଆଉ ୱିନ୍ ନାହିଁ, ସାଇନିର କିଛି ନାହିଁ।
ହାଇ ଶ୍ଲୋକ। ଓ ମାଇ, ମୋ ଧନ ପୁରା।
କି ଖୁସି!
ଶୋଇ ପଡ଼ିଛି ସାଇନି। ସାଇନି କୋଉଠି?
ସାଇନି ଯିବ ଇଣ୍ଡିଆ ପାଇଁ କ୍ଲାସ୍ ମାମୁଁକୁ ଦେଖା କରିବା।
ସାଇନି। କେତେ ବର୍ଷ ପରେ ଆମେ ଦେଖା।